ସ୍ୱାମୀକି ମାରି ଦେଇଛନ୍ତି। ସାଉଥ ଆଫ୍ରିକା ଯାଇଥିଲେ, ଏଠିକି 17 ମାସ ହେଲାଣି।
ରୋଜଗାରକ୍ଷମ ପୁଅକୁ ହରାଇ ଦୁଃଖ ଦରିଆରେ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଡାଙ୍ଗମାଳ ପଞ୍ଚାୟତର ଡାଙ୍ଗମାଳ ଗାଁରେ ଘଟିଛି ଏମିତି ଏକ ହୃଦୟ ବିଦାରକ ଘଟଣା। ଡାଙ୍ଗମାଳ ଗାଁର ବସୁଦେବ ବେହେରା ଓ ପ୍ରମିଳା ବେହେରାଙ୍କ 28 ବର୍ଷୀୟ ବଡ଼ ପୁଅ ନିଶିଦେବ ବେହେରା ଓରଫ ଲିଙ୍କନ ସୁଦୂର ସାଉଥ ଆଫ୍ରିକାର ଲିବ୍ରେ ଭିଲେଜ ଗ୍ୟାବନରେ ଏକ ପ୍ଲାଇଉଡ୍ କମ୍ପାନୀରେ ଚାକିରି କରିଥିଲେ। ରାଜକନିକା କୋଇଲପୁର ଅଞ୍ଚଳର ଠିକାଦାର ରମେଶ ଚନ୍ଦ୍ର ମହାନ୍ତି ଏବଂ ଠିକାଦାର ବୀରେନ୍ଦ୍ର ସେଠୀଙ୍କ ମାଧ୍ୟମରେ ଲିଙ୍କନ ଚାକିରି କରିବା ପାଇଁ ସୁଦୂର ସାଉଥ ଆଫ୍ରିକା ଯାଇଥିଲେ। କିନ୍ତୁ ବିଧାତାର ନିୟମ ବଡ଼ ବିଚିତ୍ର। ହଠାତ୍ 9 ତାରିଖ ଦିନ ସକାଳେ ତାଙ୍କୁ ସାଙ୍ଗରେ ନେଇଥିବା ଠିକାଦାର ଲିଙ୍କନଙ୍କ ପରିବାରକୁ ଫୋନ୍ ଯୋଗେ ତାଙ୍କ ପୁଅ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥିବା ନେଇ ଖବର ଜଣାଇଥିଲେ। ଆଉ ଏ ଖବର ପାଇବା ପରେ ପୁରା ପରିବାର ଉପରେ ଯେମିତି ଛିଡ଼ି ପଡ଼ିଥିଲା ଦୁଃଖର ପାହାଡ଼।
ସାର୍, ମୋ ସ୍ୱାମୀକି ମାରି ଦେଇଛନ୍ତି। ସାଉଥ ଆଫ୍ରିକା ଯାଇଥିଲେ, ଏଠିକି 17 ମାସ ହେଲାଣି। ଭଲରେ କଥା ହେବା, ଭଲରେ କଥା ହେଉଥିଲେ। ମଝିରେ ମଝିରେ କୁହନ୍ତି, କମ୍ପାନୀ ତରଫରୁ ଠିକାଦାର ମୋତେ କାମ ପ୍ରେସର ଦେଉଛନ୍ତି, ମୁଁ କାମ କରିପାରୁନି। ଗାଁକୁ ଆସିବା ପାଇଁ ଚାହିଁଲେ ମନା କରୁଛନ୍ତି, ଦେଢ଼ ବର୍ଷ ନହେଲେ, 2 ବର୍ଷ ନହେଲେ ଗାଁକୁ ଯିବନି ବୋଲି। ପହର ଦିନଠୁ ଫୋନ୍ କଲା ବେଳକୁ ଆଉ ଫୋନ୍ ଉଠାଉନାହାନ୍ତି। ବାଧ୍ୟକୁ କେତେ ଥର ଲଗେଇଲା ପରେ ତାଙ୍କ ନମ୍ବରରୁ ଫୋନ୍ ନ ଉଠେଇବାରୁ ଆମେ ସେ ଲୋକ ଯେ ନେଇଥିଲେ, ରମେଶ ଚନ୍ଦ୍ର ମହାନ୍ତି, କନିକା ଠିକାଦାର, ତାଙ୍କ କତି ଲଗେଇବାରୁ ସେ କହିଲେ ଆମେ କ'ଣ ହେଇଛି ବୁଝିକି କହୁଛୁ ବୋଲି କହିଲା ବେଳକୁ କହୁଛନ୍ତି ତମ ସ୍ୱାମୀ ସୁଇସାଇଡ଼ କରିଦେଇଛନ୍ତି ବୋଲି। ତାପରେ ଫଟୋ ଛାଡ଼ିଲେ। ଫଟୋ ଛାଡ଼ିଲା ବେଳକୁ ସୁଇସାଇଡ଼ କରିନାହାନ୍ତି, ମୋ ସ୍ୱାମୀ ମାରି ଦେଇଛନ୍ତି ବାଡ଼େଇକି, ହାତ ଭାତ ଫୁଲି ହାତ ଭାଙ୍ଗି ବୁଡ଼ି ବାଡ଼େଇ ଦେଇଛନ୍ତି।
ମୋ ପୁଅକୁ ଠିକାଦାର, ରାଜକନିକା ଠିକାଦାର ନେଇଥିଲା ସାଉଥ ଆଫ୍ରିକା। ମୁଁ ମୋ ପୁଅକୁ ମନା କରିଥିଲି ଆଉ ଯାଆନା। ମୋ ପୁଅ ତାର କହିଲା, ମା, ଏଥର ଯିମି, ଆଉ ଯିମି ନା। ହଁ, କମ୍ପାନୀର କାମ କରୁଥିଲା। ହଁ, ପୁଅ 5 ଦିନ ଆଗରୁ ମୋ ସହିତ କଥା ହେଇଥିଲା, ମା, 5-4 ଦିନ କି 3 ଦିନ ତ ଆଗୁଆ କଥା ହେଇଥିନି। କହିଲା, ମା, 5 ହପ୍ତାରେ ଯାଇ ଘରେ ପହଞ୍ଚିମି, ମୋର 18 ମାସ ପୁରି ଯାଉଛି, 18 ମାସର ଥରେ ଛାଡ଼ିବେ, 18 ମାସ ପୁରି ଯାଉଛି, ମୁଁ ଯାଇ ଘରେ ପହଞ୍ଚିମି। ମାନେ ବାବା, ତୁ ଶୀଘ୍ର ପଳେଇ ଆନି, ମୁଁ ଛାଡ଼ିକି ତତେ ରହିପାରୁନି। ମୁଁ ଜାଣିନି ଯାଇକି 6:30 ବେଳେ। ମୋ ଘର ମାଧ୍ୟମ 7ଟା 8ଟା 8ଟା ଖଣ୍ଡେ ହେଇଯାଇଥିଲା, ମୁଁ ଜାଣିନି।
ପାଦ ତଳୁ ଯେମିତି ମାଟି ଖସି ପଡ଼ିଥିଲା। ଲିଙ୍କନଙ୍କର ଏମିତି ଅସ୍ୱାଭାବିକ ମୃତ୍ୟୁକୁ କେହି ବି ସହଜରେ ଗ୍ରହଣ କରିପାରିନଥିଲେ। ଶେଷରେ ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ତାଙ୍କ ପୁଅକୁ ମାରି ଦିଆଯାଇଛି ଏବଂ ପୁଅ ଆତ୍ମହତ୍ୟା କରିନି ବୋଲି କହିବା ସହିତ ତାଙ୍କ ପୁଅର ମୃତଦେହକୁ ବିଦେଶରୁ ଅଣାଯାଇ ମୃତ୍ୟୁର ପ୍ରକୃତ ରହସ୍ୟ ଉନ୍ମୋଚନ କରିବାକୁ ନିବେଦନ କରିଛନ୍ତି।
ଆମେ ତାଙ୍କର ଡେଡ୍ ବଡ଼ିକୁ ଫେରାଇବା ପାଇଁ ବ୍ୟବସ୍ଥା କରୁଛୁ। ଲେବର ଅଫିସର ଜରିଆରେ ଆମେ ତାଙ୍କର ଡେଡ୍ ବଡ଼ିକୁ ଫେରାଇବୁ। ରେଡ୍ କ୍ରସ୍ରୁ କିଛି ସାହାଯ୍ୟ ବି ଦେବୁ ତା ପାଇଁ ଏବଂ ସେ ଯେଉଁ ଇନଭେଷ୍ଟିଗେସନ୍ ପାଇଁ କହୁଛନ୍ତି, ପୋଲିସ ଇନଭେଷ୍ଟିଗେସନ୍ ବି କରିବା ପାଇଁ ପଦକ୍ଷେପ ନେବୁ, ଏସ୍ପିଙ୍କୁ ରିକ୍ୱେଷ୍ଟ କରିବୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।